ଦୁଇ ଜଣ ପୁଣ୍ଡରୀକ ଅମ୍ବରୀଶ, କୁରୁକ୍ଷେତ୍ରରେ ଜନ୍ମ ନେଇଥିବା ଦୁଇ ବନ୍ଧୁ, ସେ ଶ୍ରୀକ୍ଷେତ୍ର ଧାମ ଆସିଲେ। ଏତେ ପାପ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ ନାହିଁ। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅନ୍ୟ ରାଜାମାନଙ୍କୁ ବି କହିଛନ୍ତି, ଆରେ ଭାଇ ଚାଲ ଶ୍ରୀକ୍ଷେତ୍ର ଧାମକୁ ଚାଲ, ମହାପ୍ରଭୁଙ୍କୁ ଦର୍ଶନ କରି ଯେତେ ଜୀବନରେ ପାପ ଅର୍ଜନ କରିଛ, ଅନ୍ତତଃ ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ସେ ମୁକ୍ତି ଦେଇଦେବେ, ସେ ପାପରୁ ମୁକ୍ତ କରିଦେବେ। ଆମେ ସକାଳ ବେଳା ଶୁଣୁଥିଲେ ପୁଣ୍ଡରୀକ ଅମ୍ବରୀଶ ଯଦି ଦୁଇ ଜଣ, ଜଣେ କ୍ଷତ୍ରିୟ ଆଉ ଜଣେ ବ୍ରାହ୍ମଣ, ସେମାନେ ଏତେ ପାପ କରିଥିଲେ ଯେ ଯେତେବେଳେ ଯଜ୍ଞ ମଣ୍ଡପକୁ ଗଲେ ତାଙ୍କ ଭିତରେ ଭାବନା ଆସିଲା, ଆଜ୍ଞା ହେ ବ୍ରାହ୍ମଣ ଦେବତା ମାନେ, ଆମେ କିଭଳି ଭାବରେ ମୁକ୍ତି ପାଇବୁ, ଏ ପାପରୁ ରକ୍ଷା ପାଇବୁ? ନା ତମେ କଣ କଣ ପାପ କରିଛ, ନା କଣ ନ କରିଛ କହୁନାହାନ୍ତି। ଯେତେ ପ୍ରକାର ପାପ ଅଛି ସବୁ ପାପରେ ଆମର ହାତ ରହିଛି। ନା ତାହେଲେ ଏ ପାପରୁ ପ୍ରାୟଶ୍ଚିତ ପାଇଁ କେବଳ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ପୁରୀକି ତମକୁ ଯିବାକୁ ପଡିବ। ଦୁଇ ଜଣ ପୁଣ୍ଡରୀକ ଅମ୍ବରୀଶ, କୁରୁକ୍ଷେତ୍ରରେ ଜନ୍ମ ନେଇଥିବା ଦୁଇ ବନ୍ଧୁ, ସେ ଶ୍ରୀକ୍ଷେତ୍ର ଧାମ ଆସିଲେ। ଏତେ ପାପ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଲେ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ ଆଖିରେ ପରଳ ପଡ଼ିଲା ଭଳି ସେ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ବହୁତ କାନ୍ଦିଲେ, ଅନାହାର କଲେ, ପ୍ରାୟ ପ୍ରଦର୍ଶନ ମରିବା ପର୍ଯ୍ୟନ୍ତ ଅନଶନ କଲେ। ହେ ପ୍ରଭୁ, ଯଦି ଆପଣଙ୍କ ଦର୍ଶନ ନ ମିଳେ ଆମେ ଜଳ ମଧ୍ୟ ତ୍ୟାଗ କରିବୁ, ମରିବୁ ପରେ ଆମେ ଆପଣଙ୍କ ଦର୍ଶନ ବିନା ଏଇଠି ରହିଲୁ। ମହାପ୍ରଭୁ 3 ଦିନରେ ତାଙ୍କୁ ଦର୍ଶନ ଦେଲେ, ତାଙ୍କର ସମସ୍ତ ପାପକୁ ବିମୋଚନ କଲେ। କାହିଁକି ନା ଏ କ୍ଷେତ୍ରର ମହିମା ହଉଛି ଏଇଆ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ,
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ଚାଲ ଚାଲ ଭାଇ ସମସ୍ତେ ଚାଲ, ଯେତେ ରାଜା ଅଛନ୍ତି ମୋ ଦେଶରେ ସବୁ ରାଜା ମାନେ ଚାଲ, ନିଜ ଜୀବନକୁ ସାର୍ଥକ କରିବା। ଚିକିତ୍ସକ, ଆଇନଜ୍ଞ, ଭେଷଜ ସମସ୍ତେ ଚାଲିଲେ। ଏମିତି ବି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ବିଟପି ନାରୀମାନେ ମଧ୍ୟ ଗଲେ। ସେଇ ସମୟରେ ଯେତେ ପ୍ରକାର ଯାହା ଥିଲା ସମସ୍ତଙ୍କୁ ଡାକିଲେ, ଚାଲ, ମହାପ୍ରଭୁ ଜନ୍ତୁମାନଙ୍କୁ ମୁକ୍ତି ଦଉଛନ୍ତି, ଆମେ ମୁକ୍ତି ଦେବେନି? ନିଶ୍ଚୟ ଦେବେ। ସମସ୍ତେ ବଡ ପଟୁଆରରେ ଦେବର୍ଷି ନାରଦଙ୍କ ସହିତ ଆସିଛନ୍ତି।